ତ ଦେଖନ୍ତୁ, ଏଠି କିଛିଟା ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, କିଛିଟା ନୂଆ ଷ୍ଟୁଡେଣ୍ଟ ଅଛନ୍ତି। ଏମାନଙ୍କର ଦେଖନ୍ତୁ ଲେଖା ହେଇଛି ମୋ ମିସ୍ତ୍ରୀ। ତ ଯେଉଁମାନେ ଏଠି ରିପେୟାରିଂ ଶିଖିଗଲେ, ଏସି, ଫ୍ରିଜ୍, ଯାହା ବି ସବୁ ରିପେୟାରିଂ ଶିଖିଗଲେ, ତାପରେ ସେମାନଙ୍କୁ ପ୍ରମୋସନ୍ କରାଯାଏ ମୋ ମିସ୍ତ୍ରୀ ଡିପାର୍ଟମେଣ୍ଟକୁ। ମାନେ ଆପଣ କାମ ପାଇବେ, ମାର୍କେଟରେ ଯାଇ ଫିଲ୍ଡରେ କାମ କରିବେ। ଏବଂ ଦର୍ଶକ ବନ୍ଧୁ, ଏମାନେ ବର୍ତ୍ତମାନ ଏଠି କ୍ଲାସ୍ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ସଜାଡ଼ୁଛନ୍ତି, ଏଇଟା କ'ଣ ସଜାଡ଼ୁଛନ୍ତି ଏଇଟା?
ଏଇଟା ବର୍ତ୍ତମାନ ପାଇଁକା ୱାଟର ପ୍ରୋବ୍ଲେମ୍ ଅଛି। ଆଜ୍ଞା, ସେ ୱାଟର ପ୍ରୋବ୍ଲେମଟା ବର୍ତ୍ତମାନ ପାଇଁକା ମେସିନ୍ ଚଲେଇଲା ବେଳେ ୱାଟରଟା କଣ୍ଟିନ୍ୟୁ ଯାଇପାରୁନି ମେସିନ୍କି, ଯାହାଫଳରେ କି ସଫାରେ ପ୍ରୋବ୍ଲେମଟା ହେଉଛି।
ତ ଆପଣ ଯେଉଁ ମୋ ମିସ୍ତ୍ରୀ ଡିପାର୍ଟମେଣ୍ଟକୁ ଆସିଲେ, ପ୍ରଥମେ ଶିଖିଲା ପରେ ଏଠି ଆସିଲେ?
ଆଜ୍ଞା।
ତ ଏଠି ଶିଖା କେମିତି କ'ଣ, ଟ୍ରେନିଂ ମିଳିଲା ଆପଣଙ୍କୁ ଠିକ୍ ସେ ତ?
ହଁ, ଟ୍ରେନିଂ ତ ମୁଁ ଯେଉଁ ଟାଇମ୍ରେ କରୋନା ଟାଇମ୍ ଚାଲିଥିଲା, ସେ ଟାଇମ୍ରେ ମୁଁ ବାହାର କାମ କରୁଥିଲି। ତ ମୋତେ ସେଠି କରୋନା ଟାଇମ୍ ଯେହେତୁ ସମସ୍ତେ ଗାଁକୁ ପଳେଇ ଆସିଲେ, ସେ ଟାଇମ୍ରେ ମୋ ପାଖରେ କିଛି କାମ ହେଇନଥିଲା। ତ ମୁଁ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିକି, ଡିଫିକ୍ସ କେୟାର ସାଙ୍ଗରେ ଯୋଗାଯୋଗ କରିକି, ତ ମୁଁ ସେ କରୋନା ଟାଇମ୍ରେ ଆସିଥିଲି। ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରି ଯାହା ସାର୍ ମୋତେ ଭଲସେ ଶିଖେଇଲେ, ଯାହାଫଳରେ କି ଆଜି ମୁଁ ଗୋଟେ ଟେକ୍ନିସିଆନ୍ ଭାବରେ ମୁଁ ଆଜି ହେଇସାରିଛି।
ହେଇସାରିଛନ୍ତି। ଆଚ୍ଛା, ମୋ ମିସ୍ତ୍ରୀ ସ୍କିମ୍ରେ ଯଦି କୌଣସି କଷ୍ଟମର ଆପଣଙ୍କୁ ବୁକ୍ କରୁଛନ୍ତି କିଛି ଜିନିଷ ସଜାଡ଼ିବା ପାଇଁ, ତ କେମିତି କ'ଣ ଆପଣ ସର୍ଭିସ୍ ଦେଉଛନ୍ତି?
ଆମର ପାଖାପାଖି ସେମ୍ ଡେରେ ଆମର ସର୍ଭିସ୍ ଦିଆଯାଉଛି। ଲୋକେସନ୍ ଉପରେ ଡିଫର କରେ। ଯଦି ଲୋକେସନ୍ ନିୟର ଥିବ ତ ଇନଷ୍ଟାଣ୍ଟ ହେଇଯାଏ, ଅଧଘଣ୍ଟା ଘଣ୍ଟେ ଭିତରେ ହେଇଯାଏ। ନହେଲେ ୱାନ୍ ଡେ ଭିତରେ ସର୍ଭିସ୍ ଦିଆଯାଏ।
ତ ବର୍ତ୍ତମାନ ଭୁବନେଶ୍ୱର ଭିତରେ ସର୍ଭିସ୍ ଅଛି available?
ଅଲ୍ ଭୁବନେଶ୍ୱରରେ ଦିଆଯାଉଛି।
ଧୀରେ ଧୀରେ ଏଇଟା ଆଗକୁ ମଧ୍ୟ ସ୍ପ୍ରେଡ୍ କରିବ ସବୁଆଡ଼କୁ। ତ ଦେଖିଲେ ଦର୍ଶକ ବନ୍ଧୁ, ଏଠି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ନେଲା ପରେ ସାର୍ଙ୍କର ଯେଉଁ ରହୁଛି ମୋ ମିସ୍ତ୍ରୀ ସର୍ଭିସ୍, ସେଠି ମଧ୍ୟ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ମାର୍କେଟରେ କାମ ଆସିଲେ ଆପଣ ଯାଇ ଡାଇରେକ୍ଟ କାମ କରିପାରିବେ। ଦର୍ଶକ ବନ୍ଧୁ, ଆଜିକା ସମୟରେ ପ୍ରତ୍ୟେକ ଲୋକ ଘରେ ନିହାତି ରୂପରେ ଏସି ହେଇଗଲା, ଫ୍ରିଜ୍ ହେଇଗଲା, ୱାସିଂ ମେସିନ୍ ହେଇଗଲା, ଗିଜର ହେଇଗଲା, ଏସବୁ ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସ ରହୁଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଏସବୁ ଜିନିଷ ବ୍ୟବହାର କରୁଛନ୍ତି, ଦିନେ ଦିନ ତାଙ୍କର ଯାହା ହେଲେ ବି ଗୋଟେ ଡିଫେକ୍ଟ ରହୁଛି, ଖରାପ ହେଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ସେମାନେ ଖୋଜିଥାନ୍ତି ଯେଉଁମାନେ ଏସବୁ ଜିନିଷକୁ ରିପେୟାରିଂ କରିବେ। ତ ଏ ମାର୍କେଟରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୋଟେ କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ କ୍ୟାରିୟର ରହୁଛି। ଆପଣମାନେ ଏ ବିଜନେସ୍ରେ ଯଦି ପଶୁଛନ୍ତି ବା ରିପେୟାରିଂ ଶିଖି ଯାଉଛନ୍ତି, ତ ଆପଣଙ୍କର ରୋଜଗାର କେବେ ବି ବନ୍ଦ ହେବନି। ସାରା ଜୀବନ ଆପଣମାନେ ରୋଜଗାର ପାଉଥିବେ। ତ ଆଜି ଆମେ ଗୋଟେ ଏମିତି ଇନଷ୍ଟିଟ୍ୟୁଟ୍ରେ ପହଞ୍ଚୁ ଯାହାର ନାଁ ହେଉଛି ଡିଫିକ୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ଯେଉଁଠି ଦର୍ଶକ ବନ୍ଧୁ ଏସି ହେଇଗଲା, ଫ୍ରିଜ୍ ହେଇଗଲା, ୱାସିଂ ମେସିନ୍ ହେଇଗଲା, ୟା ଭିତରେ ଅନେକ ଇଲେକ୍ଟ୍ରୋନିକ୍ସ ଜିନିଷର ଆପଣମାନେ ରିପେୟାରିଂ ଶିଖାଯାଉଛି। ତ ବର୍ତ୍ତମାନ ଆମେ ଇନଷ୍ଟିଟ୍ୟୁଟ୍ ଭିତରେ ପଶି ସାରିଛୁ। ଦେଖନ୍ତୁ, ପିଲାମାନଙ୍କୁ ବେସିକ୍ ଟ୍ରେନିଂ ଦିଆଯାଉଛି। ଏଠି ସାର୍ମାନେ ଅଛନ୍ତି, ପଢ଼େଇବେ। ଆମେ ପ୍ରାକ୍ଟିକାଲ ଦେଖିବା। ଆପଣମାନେ ଯଦି ଏସବୁ ଜିନିଷ ଶିଖିବାକୁ ଚାହୁଁଛନ୍ତି, ଏଠି କେମିତି ଜଏନ୍ ହେଇପାରିବେ, ସୁବିଧା କ'ଣ ସବୁ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା ଏବଂ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ଦେଖିବା କେମିତି ଏଠି ପଢ଼ାଯାଉଛି। ସାର୍, ଆପଣଙ୍କର ଡିଫିକ୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ଟା କେତେ ଦିନର ସଂସ୍ଥା?
ମୋର ଏଇଟା ପାଖାପାଖି 2 ବର୍ଷର ଇନଷ୍ଟିଚ୍ୟୁଟ୍ ହେଇଗଲାଣି। ଆଗରୁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଖାପାଖି 7-8 ବର୍ଷ ହେଲାଣି ମୋ ଟ୍ରେନିଂର ଏକ୍ସପିରିଏନ୍ସ ଅଛି ମୋର।
2 ବର୍ଷ। ଅଛି ଏକ୍ସପିରିଏନ୍ସ। ପ୍ରଥମେ ସାର୍ ଜାଣିବାକୁ ଚାହିଁବି, ଏଠି ଆପଣ କ'ଣ କ'ଣ ସବୁ ଟ୍ରେନିଂ ଦେଉଛନ୍ତି, କେଉଁ କେଉଁ ଜିନିଷ ସଜାଡ଼ିବା ଶିଖାଉଛନ୍ତି?
ଆମର ଏଠି ମେନଲି ଏସି, ରେଫ୍ରିଜରେଟର ଆଉ washing machine, microwave oven, geyser, water purifier ଶିଖାହେଉଛି। Other ଯେ ହାଇଟେକ୍ ଇନଷ୍ଟ୍ରୁମେଣ୍ଟ ଯେଉଁ ଯାହା ଆସୁଛି, ତାର ବି ବେସିକ୍ ନଲେଜ ଦିଆଯାଉଛି ଏଠି।
ଦିଆଯାଉଛି। ତ ଏସବୁ କୋର୍ସର ଅବଧି କେତେ କେତେ ଦିନ ଡ୍ୟୁରେସନ୍ କୋର୍ସ ରହିବ?
କୋର୍ସର ଡ୍ୟୁରେସନ୍ ଦେଖନ୍ତୁ, 1.5ରୁ 2 ମାସ ଟୋଟାଲ ଡ୍ୟୁରେସନ୍ ରହୁଛି। ତା ଭିତରେ କ'ଣ ହେଉଛି ନା, ପ୍ରଥମ ହାଫ୍ରେ, ଫାର୍ଷ୍ଟ ହାଫ୍ରେ ଆମେ ଟ୍ରେନିଂ ଦିଆଯାଉଛି ଏଠି, ୱିଥ୍ ପ୍ରାକ୍ଟିକାଲ କରୁଛନ୍ତି। ଯାହା ଯାହା ମୋ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ତାର ପ୍ରାକ୍ଟିକାଲ କରୁଛନ୍ତି। ତାପରେ ଆମର ମୋ ମିସ୍ତ୍ରୀ ସର୍ଭିସ ଅଣ୍ଡରରେ ଯେଉଁ କଲ୍ ଆସୁଛି ଭୁବନେଶ୍ୱରରୁ, ଭୁବନେଶ୍ୱର ଆଖପାଖରୁ ଯେଉଁ କଲ୍ ଆସୁଛି, ମୋର ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ଯାଉଛନ୍ତି। ତାଙ୍କ ସାଙ୍ଗରେ ମୁଁ କ'ଣ କରୁଛି ନା, ପିଲାଙ୍କୁ ପଠଉଛି ସେଠିକି। ସେମାନେ ଲାଇଭ୍ ମାନେ ରିପେୟାରଟା ଦେଖୁଛନ୍ତି, ପ୍ଲସ୍ ସେମାନେ ହ୍ୟାଣ୍ଡ ପ୍ରାକ୍ଟିସ୍ ବି କରୁଛନ୍ତି, ଯାହାଦ୍ୱାରା କି 1.5ରୁ 2 ମାସ ଭିତରେ ସେମାନେ କମ୍ପ୍ଲିଟେଡ୍ କୋର୍ସ ପାଖାପାଖି ହେଇଯାଉଛି।
ଆଚ୍ଛା ସାର୍, ଏଠି ଜଏନ୍ ହେବା ପାଇଁ ସେମିତି କିଛି କ୍ୱାଲିଫିକେସନ୍ ଦରକାର ହେଉଛି କି?
ଆମର ଟ୍ରେନିଂ ନେବା ପାଇଁ କ୍ୱାଲିଫିକେସନ୍ ମିନିମମ୍ 10th pass ହେବା ଦରକାର। 10th pass ହେବା ଦରକାର, ଇଂଲିଶର ଟିକେ ବେସିକ୍ ନଲେଜ ଥିବା ଦରକାର। ତାପରେ ପ୍ଲସ୍ ଇଣ୍ଟରେଷ୍ଟ ରହିବା ଦରକାର ସବୁ କାମରେ।
ଯାହାର ଇଲେକ୍ଟ୍ରୋନିକ୍ସ ଉପରେ ବେଶୀ ଇଣ୍ଟରେଷ୍ଟ ରହୁଛି, ଜଲ୍ଦି
ଇଣ୍ଟରେଷ୍ଟ ରହୁଛି, ସେମାନେ ଶିଖିପାରିବେ ଜଲ୍ଦି।
ଏହା ଭିତରେ ବୟସ ସୀମା କିଛି ରହିବ କି?
ବୟସ ଏଥିପାଇଁ ତ କିଛି ନାହିଁ। ମିନିମମ୍ 18 ବର୍ଷ ଉପରକୁ ଏଜ୍ରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନେ ଏଠି କାମ କରିପାରିବେ, ଶିଖିପାରିବେ।
କରିପାରିବେ। ତ ଦର୍ଶକ ବନ୍ଧୁ, ଆଉ କିଛି ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଦେବା। ବର୍ତ୍ତମାନ ଚାଲନ୍ତୁ, ସାର୍ କେମିତି ପଢ଼ଉଛନ୍ତି ଆମେ ଟିକେ ଦେଖିବା। ତାପରେ ଆପଣମାନଙ୍କ ମନରେ ଆଉ ଯାହା ସବୁ ପ୍ରଶ୍ନ ରହୁଛି, ଏ ଭିଡ଼ିଓରେ ଆପଣମାନେ ମଧ୍ୟ ସେ ପ୍ରଶ୍ନର ଉତ୍ତର ପାଇପାରିବେ। ସାର୍, ଆପଣଙ୍କୁ ସରି ଡିଷ୍ଟର୍ବ କଲୁ। ବର୍ତ୍ତମାନ ଆପଣ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ।
ତ ତମମାନେ ଦେଖୁଛ, ଏଇଟା ହେଉଛି ଏୟାର କଣ୍ଡିସନର ଆଉ ରେଫ୍ରିଜରେଟର ଇନଭର୍ଟର ମଡେଲର ଡାଇଗ୍ରାମଟା। ମାନେ ଏଇ ଡାଇଗ୍ରାମଟା ବୋଥ୍ ତମର ଏୟାର କଣ୍ଡିସନର ପାଇଁ ପ୍ଲସ୍ ଇନଭର୍ଟର ରେଫ୍ରିଜରେଟର ପାଇଁ ବି ଆପ୍ଲିକେବୁଲ। କେମିତି ଆକ୍ଚୁଆଲି କମ୍ପ୍ରେସର, ଆକ୍ଚୁଆଲି କ'ଣ ଫିକ୍ସ ସ୍ପିଡ କମ୍ପ୍ରେସର ଆଗରୁ ଥିଲା, ଏବେ ଭ୍ୟାରିଏବଲ ସ୍ପିଡ କମ୍ପ୍ରେସର ହେଇଗଲା। ଭ୍ୟାରିଏବଲ ସ୍ପିଡ କମ୍ପ୍ରେସର କେମିତି ହେଉଛି? ଫ୍ରିକ୍ୱେନ୍ସି ଭ୍ୟାରି କରାଯାଉଛି। ଫ୍ରିକ୍ୱେନ୍ସି ଭ୍ୟାରି କିଏ କରୁଛି ନା, ଇଣ୍ଟେଲିଜେଣ୍ଟ ପାୱାର ମଡ୍ୟୁଲ ଫ୍ରିକ୍ୱେନ୍ସିକୁ ଭ୍ୟାରି କରୁଛି। ପ୍ଲସ୍ ଇଏ କ'ଣ କରୁଛି ନା, ତମର ଯୋଉ ସିଙ୍ଗଲ ଫେଜ୍ ଏସି ସପ୍ଲାଇକୁ କନଭର୍ଟ କରିଦେଉଛି ଥ୍ରୀ ଫେଜ୍ ଏସି ସପ୍ଲାଇରେ। ଥ୍ରୀ ଫେଜ୍ ଏସି, ହଁ।
ସାର୍, ଏ କମ୍ପ୍ରେସର ଆମର ଡିସି ଭୋଲ୍ଟରେ ଚାଲୁଛି ନା ସାର୍?
କମ୍ପ୍ରେସର ଡିସି ଭୋଲ୍ଟରେ ଚାଲୁଛି।
ଏଇ ଯୋଉ ଆଇପିଏମ୍ ଟା ଇଏ କଣ କରୁଛି ନା, ଯୋଉ ଫ୍ରିକ୍ୱେନ୍ସି ଜେନେରେଟ୍ କରୁଛି, ଫ୍ରିକ୍ୱେନ୍ସିଟା ଆକ୍ଚୁଆଲି ଡିସି ରେ ତ ଜିରୋ ଫ୍ରିକ୍ୱେନ୍ସି, ବଟ୍ ଯୋଉ ଫ୍ରିକ୍ୱେନ୍ସି ଜେନେରେଟ୍ ହଉଛି ସେଟାକୁ ଆମେ ଏସି କହିପାରିବା। ବଟ୍ ଏକ୍ଜାକ୍ଟଲି ଡିସି ସପ୍ଲାଇରେ ହିଁ ଚାଲୁଛି, ବଟ୍ ସେଟା ତାକୁ ଯେତେବେଳେ ଫ୍ରିକ୍ୱେନ୍ସି କନଭର୍ଟ କରୁଛି, ସେଟାକୁ ଆମେ ଏସି ସପ୍ଲାଇ ହିଁ କହିପାରିବା।
ଆଉ ଭୋଲ୍ଟ ସାର୍ ଆସିବ 310 ଭୋଲ୍ଟ?
ଏଇଟା ପାଖାପାଖି ଆମର ଏଇ ଯୋଉ କମ୍ପ୍ରେସରଟା ଚାଲୁଛି, 160 ଭୋଲ୍ଟ ପାଖାପାଖି ଚାଲୁଛି, କିନ୍ତୁ ସପ୍ଲାଇ ଆଇପିଏମ୍ କୁ ସପ୍ଲାଇ ହେଉଛି 310 ଭୋଲ୍ଟ। ଏଇଟା 150ରୁ 160 ଭୋଲ୍ଟ ଭ୍ୟାରି କରୁଛି ଭୋଲ୍ଟେଜଟା। ଫିକ୍ସ ଭୋଲ୍ଟେଜ ନୁହେଁ, ଭ୍ୟାରି କରୁଛି। ପ୍ଲସ୍ ଆର ଫ୍ରିକ୍ୱେନ୍ସି ଭ୍ୟାରି କରୁଛି। ଯେତେ ଫ୍ରିକ୍ୱେନ୍ସି ଅଧିକ ହବ, ସେତେ କମ୍ପ୍ରେସର ସ୍ପିଡ ବଢିବ। ଫ୍ରିକ୍ୱେନ୍ସି କମିଲେ ଏଇଟା ଆପଣଙ୍କର ସ୍ପିଡ କମିବ। ଏଟାକୁ ଆକ୍ଚୁଆଲି ଏଇଟା କୋଉ ଟେକ୍ନୋଲୋଜି? ଏଇଟା ହଉଛି variable frequency drive technology, VFD technology, ଯୋଉଟା ବହୁତ ଆଗରୁ ୟୁଜ କରାଯାଉଥିଲା, ଅଦର କମ୍ପାନୀରେ ସବୁ ୟୁଜ କରାଯାଉଥିଲା ଆସେମ୍ବଲି ଲାଇନରେ। ଏବେ କଣ କରାଯାଉଛି ନା, ଏଇ ଟେକ୍ନୋଲୋଜିଟା ଆମର ଇନଭର୍ଟର ଏୟାର କଣ୍ଡିସନରରେ ଇଣ୍ଟ୍ରୋଡ୍ୟୁସ କରାଯାଇଛି।
କମନ ଷ୍ଟାର୍ଟିଂ ରନିଂ ରହିବନି?
ଏଇଟା ହଉଛି ଆପଣ three phase compressor, three phase compressor, three phase AC compressor, three phase DC compressor.
ତ ଯୋଉ ଡିଫିକ୍ସ ଇନଷ୍ଟିଚ୍ୟୁଟରେ ଯେଉଁମାନେ ପାଠ ପଢୁଛନ୍ତି, ଚାଲନ୍ତୁ କିଛିଟା ଷ୍ଟୁଡେଣ୍ଟ ବିଷୟରେ ଆଲୋଚନା କରିବା। ଆଚ୍ଛା ଭାଇ, ଆପଣ କୋଉଠୁ ଆସିଥିଲେ?
ଆମେ ପୁରୀ ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ। ଏଠି କେତେ ଦିନ ହେବ ଆପଣ ଶିଖିଲେଣି?
ଦେଢ଼ ମାସ ହେଇଗଲାଣି।
ତ ଏଠି ପୁରା କମ୍ପ୍ଲିଟ୍ ଶିଖିଗଲେଣି?
ଆଜ୍ଞା।
କ'ଣ ସବୁ ଆପଣ ଶିଖିଛନ୍ତି ଏଠି?
ଏସି, ଫ୍ରିଜ୍, ୱାସିଂ ମେସିନ୍ ଆଉ
ନା, ବର୍ତ୍ତମାନ ପ୍ରାକ୍ଟିକାଲ କାମ କରିପାରୁଛନ୍ତି?
ଯାଉଛୁ କାମ କରିବାକୁ, ସାଙ୍ଗ ପଠଉଛନ୍ତି।
ପଠଉଛନ୍ତି।
ମୋ ମିସ୍ତ୍ରୀ ପିଲାଙ୍କୁ।
ଆଚ୍ଛା, କାମ କଲା ସମୟରେ ଆପଣଙ୍କୁ କିଛି ମିଳୁଛି କି ପେମେଣ୍ଟ ନା ନାହିଁ ସେମିତି କିଛି?
ସେମିତି ଆମ ଟ୍ରେନିଂ ସମୟ, ଆମେ ପେମେଣ୍ଟ କ'ଣ କରିବୁ?
ଓ ଆଚ୍ଛା, ଟ୍ରେନିଂ ପାଇଁ ସେମିତି ମିଳୁନି।
ଟ୍ରେନିଂ, ହଁ, ଟ୍ରେନିଂ ନେଉଛୁ ନା।
ଆଚ୍ଛା, ଦେଖନ୍ତୁ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅଜିତ କୁମାର ମାହୁନ୍ତ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା। ଆପଣ କେତେ ଦିନ ହେବ ଶିଖିଲେଣି ଏଠି?
ମୁଁ ଅଲରେଡ଼ି ମୋର 2 ମାସ କମ୍ପ୍ଲିଟ୍ ହେଇଯାଇଛି କୋର୍ସ ପୁରା। ଏବେ ମୁଁ ଫିଲ୍ଡରେ ପ୍ରାକ୍ଟିକାଲ ପାଇଁ ଯାଉଛି।
ଯାଉଛନ୍ତି।
ଆଜ୍ଞା।
ଆଚ୍ଛା, ଏଠିକାର ପାଠପଢ଼ା ଆପଣଙ୍କୁ କେମିତି କ'ଣ ଲାଗୁଛି? ଠିକ୍ ଠାକ୍ ଅଛି ତ?
ନାଇଁ, ବହୁତ ବଢ଼ିଆ ପାଠପଢ଼ା ଏବଂ ପାଠପଢ଼ା ପରେ ଆପଣଙ୍କର ହ୍ୟାଣ୍ଡ ଅନ୍ ପ୍ରାକ୍ଟିସ୍, ବାହାରକୁ ଯାଇକିରି ମାନେ ସଫିସିଏଣ୍ଟ କାମ ଅଛି, ଆପଣ କରିକିରି ତାକୁ ଶିଖିପାରିବେ।
ଶିଖିପାରିବେ।
ଆଜ୍ଞା।
ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ବିଶ୍ୱଜିତ ନାୟକ। ମୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଆସିଛି।
ଆଚ୍ଛା, ଆପଣଙ୍କର ବୟସ କେତେ ହେବ ବର୍ତ୍ତମାନ?
ବୟସ 35।
ଦେଖନ୍ତୁ, 35 ଏଜ୍ରେ ମଧ୍ୟ ଶିଖିପାରିବେ। ଆପଣଙ୍କର ଶିଖିବା ପାଇଁ କୌଣସି ବୟସ ସୀମା ରହୁନି ଏଠି। ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ପୁରା ଶିଖିଗଲେଣି?
ଆଜ୍ଞା, ଶିଖିବା ପାଇଁ ଆମର କୋର୍ସ କମ୍ପ୍ଲିଟ୍ ହେବା ଉପରେ ହେଲାଣି।
ହୁଁ ହୁଁ
ଆମେ ଏଇ ଯେଉଁ ପ୍ରାକ୍ଟିକାଲ ଚାଲିଛି ଆଉ ଆମେ ବି ସାର୍ଙ୍କ ସହିତ ତାଙ୍କର ଯେଉଁ ଅଛି ମୋ ମିସ୍ତ୍ରୀ, ସେଥିରେ ବି ଆମେ ଯାଉଛୁ ଫିଲ୍ଡ ଉପରକୁ ବି କାମ କରିବା ପାଇଁ। ଯେଉଁଟା ଏଠି ମାନେ ବୁଝିପାରୁନୁ କି ଜାଣିପାରୁନୁ, ସେଇଟା ପ୍ରାକ୍ଟିକାଲ ହିସାବରେ ଆମେ କାମ କରିପାରୁଛୁ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଲକ୍ଷ୍ୟ କ'ଣ ରହୁଛି? ଏଠି ଶିଖି ସାରିଲା ପରେ କ'ଣ କୋଉଠି ଚାକିରି କରିବେ ନା ନିଜେ ଗୋଟେ ସପ୍ ଫପ୍ କିଛି କରିବେ?
ଭାବି ନିଜେ ତ ଗୋଟେ କିଛି କରିପାରିବି ଏଇଟା ଶିଖି ସାରିଲା ପରେ।
ଆଜ୍ଞା, ତ ଦେଖନ୍ତୁ ଆଉ ଜଣେ ଅଛନ୍ତି ପିଲା। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ ରହୁଛି?
जी, मेरा नाम आकाश गुप्ता है।
अच्छा, आप कहाँ से?
मैं सुंदरगढ़ डिस्ट्रिक्ट से सागबाहल गांव से आया हूँ। मेरा ग्रेजुएशन कंप्लीट हो चुका है, बट मैं यहाँ पे यूट्यूब में कुछ शॉर्ट्स वगैरह देखा था, कुछ वीडियोस वगैरह देखा था, तो भुवनेश्वर का बहुत सारा इंस्टीट्यूट में गया था, दो तीन जगह ट्राई किया था, लेकिन वहाँ का थोड़ा एक्सपीरियंस मेरे को थोड़ा अच्छा नहीं लगा। एक दो दिन जो वहाँ पे मैं ये किया तो उसमें मेरे को अच्छा नहीं लगा। फिर मैं गूगल में, यूट्यूब में सर्च किया कहीं पे और है क्या, तो मैं देखने को पाया था कि डिफिक्स बोल के एक इंस्टीट्यूट है। तो मैं यहाँ पे आया, आने के बाद सर से मिला। फिर सर से मिलने के बाद मेरे को थोड़ा यहाँ पे अच्छा लगा। यहाँ का प्रैक्टिकल जो भी है, जो भी मशीनरी सब है, सब यहाँ पे प्रैक्टिकल दिखाया जाता है, ऐसे समझाया। फिर मेरा नया ही ज्वाइनिंग है, मैं बस आज के 1 तारीख से, ये सितंबर 1 से मेरा आज क्लास स्टार्ट हो रहा है। तो सर बोले थे सितंबर 1 से स्टार्ट होगा, मतलब सितंबर 1 से मेरे को खुद ही कॉल करके ये मेरे को बुला है और आज से क्लास स्टार्ट हो रहा है। तो मेरे को यहाँ का एक्सपीरियंस तो थोड़ा अच्छा लगा और यहाँ का बिहेवियर भी अच्छा लगा। और सबसे एक चीज़ अच्छा लगा कि यहाँ पे भाषा के प्रति कुछ है नहीं है। मेरा थोड़ा हम लोग का सुंदर डिस्ट्रिक्ट थोड़ा छत्तीसगढ़ झारखंड का बॉर्डर में है, तो वहाँ पे क्या होता है ना, थोड़ा हम लोग का इधर का उड़िया में और उधर का उड़िया में, उधर हम लोग सुंदरगढ़िया संबलपुरिया बोलते हैं, तो हम लोग हिंदी को थोड़ा वहाँ ज़्यादा प्रीफर करते हैं। लेकिन यहाँ पे सर हम लोग को बोले कि हिंदी उड़िया में कोई ऐसा डिफरेंस नहीं है, आराम से आप सीख सकते हैं, आपको बस भाषा का बेसिक नॉलेज होना चाहिए।
तो मतलब उड़िया समझ में आ रहा है ना सब?
हाँ, ओडिया पूरा समझ में आता है, थोड़ा बस बोलने में थोड़ा दिक्कत आता है। आप शुरुआत से वहाँ पे जो बोले हैं बोले हैं और क्या।
ଆଚ୍ଛା ସାର୍, ଯଦି ଜଣେ ହିନ୍ଦୀ ପିଲା ଆସି ପଢିବେ ତ ଆପଣ କେମିତି ପଢାନ୍ତି ତାଙ୍କୁ?
ମୁଁ 8 ବର୍ଷ ହେଲାଣି ପଢ଼ଉଛି। ହିନ୍ଦୀ, ଇଂଲିଶ, ନର୍ଥ ଇଷ୍ଟ ପିଲାଙ୍କୁ ବି ପଢ଼େଇଛି, ମିଆଁମାର, ଆଫ୍ରିକାନ ପିଲାଙ୍କୁ ବି ପଢ଼େଇଛି। ତ ସେମିତି କିଛି ଲାଙ୍ଗୁଏଜ ବ୍ୟାରିୟର ନାହିଁ।
ତ କିଛି ଅସୁବିଧା ହଉନି ଆପଣଙ୍କୁ ପଢେଇବାରେ?
କିଛି ଅସୁବିଧା।
ତ ଦେଖନ୍ତୁ, ଆପଣଙ୍କର ଭାଷା ଯାହା ବି ହଉ, ଏଠି ପଢ଼େଇବାରେ କୌଣସି ଅସୁବିଧା ନାହିଁ। ଆପଣ ଦେଖିଲେ ଓଡ଼ିଆ ପିଲା ପଢୁଛନ୍ତି, ହିନ୍ଦୀ ପିଲା ମଧ୍ୟ ପଢୁଛନ୍ତି। ଆପଣଙ୍କର ଭାଷା ଯାହା ବି ହଉ, ଏଠି ବହୁତ ଭଲ କୋଅପରେଟିଭରେ ଆପଣମାନଙ୍କୁ ପଢ଼ାଇବେ। ତ ଆମ ପାଖରେ ଗୋଟେ ଛୋଟ ଭାଇ ଜଣେ ଅଛନ୍ତି, ଯିଏକି ଶିଖୁଛନ୍ତି। ଆଚ୍ଛା, ତମର ବୟସ ବର୍ତ୍ତମାନ କେତେ?
18।
18 ବର୍ଷରୁ ଶିଖିବା ଆରମ୍ଭ କରିସାରିଲାଣି। ତ ତମର ଲକ୍ଷ୍ୟ କ'ଣ ରହୁଛି ଏଠି ଯେ ଶିଖିଲା ପରେ କ'ଣ କରିବାକୁ ଚିନ୍ତାଧାରା?
ଶିଖିଲା ପରେ ଭାବିଛି ମୁଁ ନୟାଗଡ଼ରେ ଦୋକାନଟେ ଖୋଲିବି ବୋଲି।
ଆଚ୍ଛା, ଏସି, ଫ୍ରିଜ୍ ଏସବୁ ରିପେୟାରିଂ ଦୋକାନ ଖୋଲିବ। ତ ଯେଉଁ ବୟସରେ ପିଲାମାନେ ଇନଷ୍ଟାଗ୍ରାମ କରି କ୍ରିକେଟ ଖେଳି ବୁଲୁଛନ୍ତି, ସେ ବୟସରେ ଆସି ଶିଖିବା ଆରମ୍ଭ କଲେଣି। ତା ଭାବନ୍ତୁ ତାଙ୍କ ଫ୍ୟୁଚର କ'ଣ ହେବ। ଯଦି ଶିଖିଯିବେ ଥରେ, ୟାଙ୍କ ରୋଜଗାରର ବାଟ କେବେ ବି ବନ୍ଦ ହେବନି। ତ ବହୁତ ବହୁତ ଧନ୍ୟବାଦ, ତମେ ଯାହା ହଉ ଗୋଟେ ପ୍ରୟାସ କରୁଛ ଶିଖିବା ପାଇଁ। ଆଉ ଜଣେ ସାନ ଭାଇ ଅଛନ୍ତି। ଭାଇ, ତମ ନାଁଟା କ'ଣ, ଘରଟା କୋଉଠି?
ରାହୁଲ ପ୍ରଧାନ ମୋ ନାଁ, ଘର ନୟାଗଡ଼ ଖୁଣ୍ଟୁବନ୍ଧ ଗ୍ରାମରେ।
ଦି ଜଣ ଯାକ ଗୋଟେ ଗାଁ ପାଖାପାଖି ଆସିଛ ବୋଧେ?
ଆଜ୍ଞା।
ଆଚ୍ଛା, ତମେ ବର୍ତ୍ତମାନ କ'ଣ ଶିଖିବାକୁ ଆସିଛ ଏଠି?
ଏଠି ଏସି, ଫ୍ରିଜ୍, କୁଲର ଇତ୍ୟାଦି।
ହୁଁ ହୁଁ ପାଠ କୋଉ ଯାଏ ପଢୁଛ?
ପାଠ +2 ଫାଷ୍ଟ ଇୟର।
ଆଚ୍ଛା, +2 ଫାଷ୍ଟ ଇୟର ପଢ଼ିଲା ପରେ ଏଠି ଜଏନ୍ କରିଗଲ।
ଆଜ୍ଞା।
ଏଠିକାର ପାଠ ପଢ଼ା ତମକୁ କେମିତି ଲାଗେ?
ଏ ପାଠ ପଢ଼ା ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ, ବୁଝି ହେଉଛି ପାଠ ପଢ଼ିବାରେ?
ଆଜ୍ଞା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ କମ୍ ବୟସର ପିଲାମାନେ ମଧ୍ୟ ଏଠି ପାଠ ପଢୁଛନ୍ତି। ତ ଆଉ ଜଣେ ଭାଇ ଅଛନ୍ତି ସେଠି, ତାଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ତମ ନାଁଟା କ'ଣ ଆଉ ତମେ କୋଉଠୁ ଆସିଥିଲ?
ମୋ ନାଁ ହେଉଛି ସୌଭାଗ୍ୟ ନାୟକ। ମୁଁ ଆନ୍ଦପୁରରୁ ଆସିଛି, କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର। ଆଚ୍ଛା, ଏତେ ବାଟରୁ ତମେ ଭୁବନେଶ୍ୱର କେମିତି କ'ଣ ରହୁଛ, କୋଉଠି?
ହଷ୍ଟେଲ ସୁବିଧା ଅଛି।
ଆଚ୍ଛା, ଇନଷ୍ଟିଚ୍ୟୁଟ୍ ତରଫରୁ ହଷ୍ଟେଲ ସୁବିଧା ଦିଆଯାଇଛି। ଖାଇବା ପିଇବା ସବୁ ଠିକ୍ ଠାକ୍ ରହୁଛି ତ?
ଆଜ୍ଞା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଦୂରରୁ ପିଲାମାନେ ଆସି ପାଠ ପଢୁଛନ୍ତି, ଶିଖୁଛନ୍ତି, ରହିବା ବ୍ୟବସ୍ଥା ମଧ୍ୟ ଅଛି। ତ ଆପଣମାନେ ଯେକୌଣସି ଜିଲ୍ଲାରେ ଅଛନ୍ତି, ଆପଣ ଆରାମସେ ଏଠି ଆସି ଶିଖିପାରିବେ। ତ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ କ୍ଲାସ୍ ଭିତରେ ଅଛୁ। ଦେଖନ୍ତୁ, ଏ ଯେଉଁ ଲ୍ୟାବ୍ ଭିତରେ ଶିଖାଯାଉଛି କେମିତି କ'ଣ ପ୍ରାକ୍ଟିକାଲ ଆପଣମାନେ ସଜାଡ଼ିବେ। ଆଉ କିଛି ଅଛନ୍ତି ଷ୍ଟୁଡେଣ୍ଟ ମାନେ। ଆଚ୍ଛା ସାର୍, ଆପଣଙ୍କ ନାଁଟା କ'ଣ ରହୁଛି?
ନମସ୍କାର, ମୋ ନାଁ କିଶୋର କୁମାର ବେହେରା।
ଆଚ୍ଛା, ଏଠି ଆପଣମାନେ ବର୍ତ୍ତମାନ ଶିଖୁଛନ୍ତି ନା ଶିଖି?
ନା, ମୁଁ ଏଇଠୁ ଶିଖୁଥିଲି। ଆଉ ଶିଖିଲା ପରେ ମୁଁ ଏଠି ପିସିବିର ମେକାନିକ୍ ଅଛି, ଏଠି ଟେକ୍ନିସିଆନ୍ ଅଛି।
ଆଚ୍ଛା, ଶିଖିଲା ପରେ ଏଇଠି ଆପଣଙ୍କୁ ପ୍ଲେସମେଣ୍ଟ ମିଳିଗଲା?
ଆଜ୍ଞା, ପ୍ଲେସମେଣ୍ଟ ପୁରା ଏଇଠି ସାର୍ଙ୍କର ଅଛି। ପ୍ରଥମେ ଏଠି ଆମେ ପ୍ରାକ୍ଟିକାଲ କରିବୁ, ଆମେ ନିଜେ ପ୍ରାକ୍ଟିସ୍ କଲା ପରେ ଯାଇକି ଆମେ ବାହାରକୁ ଯାଇପାରିବୁ ନିଜେ।
ଆଚ୍ଛା, ଆଚ୍ଛା।
କାରଣ ପିସିବି ଗୋଟେ ଏମିତିଆ ଜିନିଷ ଯେଉଁଠିକି ନିଜର ଟେକ୍ନିକ୍ ବହୁତ ଇମ୍ପୋର୍ଟାଣ୍ଟ। ନଲେଜ ତ ଥିଓରି ସାର୍ ପଢ଼େଇ ଦେବେ। ପିସିବି ରିପେୟାରିଂ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଟେକ୍ନିକାଲ ନଲେଜ, ଏଇଟା ପୁରା ଫୁଲି ଟେକ୍ନିକାଲ ନଲେଜ। ଆପଣଙ୍କର ନିଜର କାପାବିଲିଟି ବହୁତ ଇମ୍ପୋର୍ଟାଣ୍ଟ ଏଠି। ଥିଓରି ତ ସାର୍ ଗୋଟିଏ ମାସରେ 1 + 1.5 ଭିତରେ ଆପଣ ଥିଓରି ତ ସରିଯିବ। ଥିଓରି ପରେ ପ୍ରାକ୍ଟିକାଲଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରାକ୍ଟିକାଲ ଏମିତି ଗୋଟେ ଜିନିଷ। ଆଉ ଆଜିକାଲି ଯେଉଁ ଇନଭର୍ଟର ଏସି ଆସିଲାଣି, ଇନଭର୍ଟର ଟେକ୍ନୋଲୋଜି ପ୍ଲସ୍ ଏଆଇ, ଯେଉଁଟାକି ମାର୍କେଟରେ କେଉଁଠି ବି ଆଭେଲେବିଲିଟି ନାହିଁ। ବହୁତ ଗୁଡ଼ିଏ ମାର୍କେଟ କରୁଛନ୍ତି, ରିପେୟାରିଂ କରୁଛନ୍ତି, କିନ୍ତୁ ଓନ୍ଲି ମିନିମମ୍ ନର୍ମାଲ ସେକ୍ସନ୍ ଗୁଡ଼ିଏ ସେମାନେ କରିଦେବେ, କିନ୍ତୁ ଇନସାଇଡ୍ ଦ ଆଇପିଏମ୍ ହେଲା, ମାଇକ୍ରୋ ପ୍ରୋସେସର ହେଲା, ତା ଉପରେ କାମ କରିବାଟା ବହୁତ ଡିଫିକଲ୍ଟ। ଆଉ ଏଠି ଆମେ ଯେଉଁ ରିପେୟାରିଂ କରୁଛୁ, ଆମେ ଚେଷ୍ଟା କରୁଛୁ ଗୋଟେ ଦିନ ଭିତରେ ଆମେ ଫଲ୍ଟ ଫାଇଣ୍ଡିଂ କରିକି ଆମେ ଫାଇଣ୍ଡିଂ କରିବା, କାରଣ ଇନଭର୍ଟର ଏସି ବହୁତ ଡିଫିକଲ୍ଟ, ଯେଉଁଟାକି ଆମେ ସବୁ ସେକ୍ସନ୍ ଦେଖିକିରି ଫଲ୍ଟ ଫାଇଣ୍ଡିଂ କରିବାଟା। ତ ସେଥିଯୋଗୁଁ ଆମକୁ ସେତିକି ନଲେଜ ଦରକାର। ଆଉ ସାର୍ଙ୍କର ଯେଉଁ ମାନେ ନଲେଜ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଫେଲ୍ ହେଇନି ଯେତିକି ଇଏ।
ଆପଣଙ୍କୁ ମାନେ ସାଟିସ୍ଫାଇ ଇନଷ୍ଟିଚ୍ୟୁଟ୍ ଜଏନ୍?
ସାଟିସ୍ଫାଏ, କାରଣ ମୁଁ ନିଜେ ମାନେ ଜବ୍ କରୁଥିଲି। ଜବ୍ ଛାଡ଼ିଲା ପରେ ମୁଁ ନିଜର ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ମୁଁ ଆସିଥିଲି। ଆଉ ମୋର ବ୍ୟାକଗ୍ରାଉଣ୍ଡ ମୋର ଇଲେକ୍ଟ୍ରୋନିକ୍ସ, ତ ସେଥିଲାଗି ମୁଁ ପିସିବି ଉପରେ ବେଶୀ ରିପେୟାର। ଆଉ ଏଇଟାର ଡିମାଣ୍ଡ ଏତେ ଅଧିକା, କାରଣ ଓଡ଼ିଶା ଭିତରେ ପ୍ରାୟ ବହୁତ କମ୍ ଜାଗାରେ ରିପେୟାରିଂ କରାଯାଏ। ଆଉ ଯେଉଁଟାକି ଆଉ ଏଠି ଶିଖିବା ଦ୍ୱାରା ମୁଁ ଦେଖିଲି, ମୁଁ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ମୁଁ ଯାଇଛି ଅଲରେଡ଼ି, ମାନେ ଟ୍ରାଏ କରିଛି ଦେଖିବା ପାଇଁ, କିନ୍ତୁ ଏଠିକାର ସାର୍ଙ୍କର ଯେଉଁ ନଲେଜ ଅଛି, ତା ଦ୍ୱାରା ମୁଁ ବହୁତ ଇନ୍ସପାୟାର ଅଛି। ଆଉ ମୁଁ କହିବି ବି, ଅଲଗା ଷ୍ଟୁଡେଣ୍ଟମାନଙ୍କୁ କହିବି, ସେମାନେ ଯଦି ଆପଣଙ୍କର ଟିକେ ବେସିକ୍ ନଲେଜ ଅଛି ଇଲେକ୍ଟ୍ରୋନିକ୍ସ ଉପରେ, ଆଉ ଆସନ୍ତୁ। ଆଉ ଏଇଟାର ଡିମାଣ୍ଡ ଏତେ ଅଧିକା କି ଆପଣ ନିଶ୍ଚୟ ଭଲ ଇନକମ୍ ସୋର୍ସ ନେଇପାରିବେ।
ସକ୍ସେସ୍ ହେଇପାରିବେ।
ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଆଉ ସାର୍ ଏଠି ପଢ଼ଉଛନ୍ତି ପ୍ରାକ୍ଟିକାଲ। ସାର୍, ଏଇ ଯେଉଁ ଲ୍ୟାବ୍ ରହୁଛି, ଯାହା ବି ସବୁ ପିଲା ପଢ଼ୁଛନ୍ତି, ଆପଣଙ୍କର ସଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟ ତ ରହୁଛି ପଢ଼ାଇବା?
ସବୁ ଇନଷ୍ଟ୍ରୁମେଣ୍ଟ ରହୁଛି, ଇନଭର୍ଟର, ଏୟାର କଣ୍ଡିସନର, ପିସିବି ରିପେୟାର ପାଇଁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଅଛି ଆମର ଏଠି। ରିପେୟାର ଆକ୍ଚୁଆଲି କରାହେଉଛି ୱାସିଂ ମେସିନ୍, ଫ୍ରିଜ୍, ସବୁ ପିସିବି, କିନ୍ତୁ ମୁଁ ସ୍ପେଶାଲି ଟ୍ରେନିଂ ଦେଉଛି AC, inverter, non inverter PCB ଉପରେ।
ଉପରେ ଦେଉଛନ୍ତି। ଏହା ଭିତରେ ଯାହା ବି ଲେଟେଷ୍ଟ ବାହାରୁଛି, ତାକୁ ମଧ୍ୟ ଆପଣ
ଏସି ଉପରେ ଯାହା ଲେଟେଷ୍ଟ ଏବେ ପର୍ଯ୍ୟନ୍ତ ଏସି ପିସିବିର ଅଲ୍ ଡାଇଗ୍ରାମ ସବୁ ଆଭେଲେବୁଲ୍ ଅଛି। ସେମାନଙ୍କୁ ସବୁ କମ୍ପାନୀର ଏସି ପିସିବି ରିପେୟାରିଂଟା ଶିଖା ହେଇଯିବ। ଆଗାମୀ ଯେତେବେଳେ ଆସିବ, ମୋ ପାଖରେ ଅଲଗା ସବୁ ଡିଟେଲ୍ସ ଆସିବ, ତାହେଲେ ରେଫ୍ରିଜରେଟର ଆଉ ୱାସିଂ ମେସିନ୍ ପିସିବି ଶିଖେଇବି। କିନ୍ତୁ ଏବେ ପର୍ଯ୍ୟନ୍ତ only AC, PCB, inverter, non inverter ଶିଖା ହେଉଛି। ଅଲ୍ ମଡେଲ ସବୁ କମ୍ପାନୀର।
ସବୁ ଶିଖା ହେଉଛି।
ସବୁ କମ୍ପାନୀର।
ଆଜ୍ଞା, ଷ୍ଟୁଡେଣ୍ଟ ମାନେ ମଧ୍ୟ କିଛି ଅଛନ୍ତି। ଆଚ୍ଛା ଭାଇ, ଆପଣ କେତେ ଦିନ ହେବ ଶିଖିଲେଣି ଏଠି?
ମୁଁ ଆଜ୍ଞା ଶିଖିଲାଣି 15ରୁ 20 ଦିନ ହେଲାଣି ଶିଖିଲାଣି ଏସି।
ଶିଖିଲେଣି।
ଆଗରୁ ମୁଁ ଏସି କାମ କରୁଥିଲି, କିନ୍ତୁ ପିସିବି କାମ ମୁଁ ସେ ରିପେୟାରିଂ ଶିଖିନଥିଲି। ଆଉ ଏ ଫିକ୍ସ କେୟାର ଆସୁଛି, ଏବେ 15 ଦିନ ହେଲାଣି ଶିଖିଛି। ପାଖାପାଖି ଏଇଟା 2 ମାସର କୋର୍ସ ରହୁଛି, ଆଉ 20-25 ଦିନ ମୋର କୋର୍ସ ସରିଯିବ।
ତ ପ୍ରାକ୍ଟିକାଲ ପାଇଁ ସଫିସିଏଣ୍ଟ ଦିଆଯାଉଛି ଇନଷ୍ଟ୍ରୁମେଣ୍ଟ?
ସଫିସିଏଣ୍ଟ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଡିଫିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭିତରେ ଆମେ ଦେଖିଲୁ କ୍ଲାସରୁମ୍ରେ କେମିତି ପାଠ ପଢ଼ାଯାଉଛି, ପ୍ରାକ୍ଟିକାଲ ମଧ୍ୟ ଦେଖେଇଲୁ, ଷ୍ଟୁଡେଣ୍ଟ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ, ସାର୍ ମଧ୍ୟ ଲାଇଭ୍ ପାଠ ପଢ଼େଇକି ଦେଖେଇଲେ। ତ ଏ ଜାଗାରେ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଆସି ପଢ଼ୁଛନ୍ତି ଏବଂ ପଢ଼ିଲା ପରେ ମଧ୍ୟ ସାର୍ଙ୍କର ଯେଉଁ ମୋ ମିସ୍ତ୍ରୀ ସ୍କିମ୍ରେ ସେଠି ମଧ୍ୟ କାମ ପାଉଛନ୍ତି, ମାର୍କେଟରେ କାମ ମଧ୍ୟ ସାର୍ ଯୋଗାଇ ଦେଉଛନ୍ତି।
ଆଚ୍ଛା ସାର୍, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ବିଷୟରେ ଆଉ କିଛିଟା କୁହନ୍ତୁ ଏବଂ ଏ ଇନଷ୍ଟିଚ୍ୟୁଟ୍ରେ କ'ଣ ଏମିତି ଡିଫରେଣ୍ଟ ଅଛି ଯାହାଫଳରେ ଅଲଗା ଇନଷ୍ଟିଚ୍ୟୁଟ୍ ଛାଡ଼ି ଏଠି ପିଲା ପାଠ ପଢ଼ିବାକୁ ଚାହିଁବେ?
ପ୍ରଥମ ତ ମୋର 2018ରୁ ମୁଁ ଜଏନିଂ କଲାଣି। ଫାଷ୍ଟ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏସିଆ ହୋମ୍ ଆପ୍ଲାଏନ୍ସ ଟ୍ରେନିଂ ଦେଉଥିଲି। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଣ୍ଡରରେ ମୁଁ ଟ୍ରେନିଂ ଦେଉଛି, ଏସିଆ ଦେଉଥିଲି। ତାପରେ ଏବେ 2 ବର୍ଷ ହେଲାଣି ମୁଁ ମୋର ନିଜର ଇନଷ୍ଟିଚ୍ୟୁଟ୍ ଖୋଲିକି ଏଠି ଖୋଲିଛି। ଏଠି ସେ ଯେଉଁ 7-8 ବର୍ଷର ଏକ୍ସପିରିଏନ୍ସ ଅଛି, ସେଇଟାକୁ ପାଇବେ ପିଲାମାନେ, ଏକ୍ସପିରିଏନ୍ସ ପାଇବେ। ପ୍ଲସ୍ ଯେଉଁ ଏବେ ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି, ଇନଭର୍ଟର ଟେକ୍ନୋଲୋଜି, ଇନଭର୍ଟର ଟେକ୍ନୋଲୋଜି ଅଣ୍ଡରରେ ବହୁତ ଗୁଡ଼ିଏ ଟେକ୍ନିସିଆନ୍ ପୂର୍ବରୁ ଯେଉଁ ଅନ୍ ଅଫ୍ ମଡ଼େଲ୍ ବା ନନ୍ ଇନଭର୍ଟରରେ କାମ କରୁଥିଲେ, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ଆମର ମାଇକ୍ରୋ ଓଭେନ୍ ହଉ, ଚିମିନି ହଉ, ଏୟାର କଣ୍ଡିସନର ହଉ, ଏବେ ସେମାନେ ଆଉ କରିପାରୁନାହାନ୍ତି କାମ, ଡିଫିକଲ୍ଟ ହେଉଛି। ତ ଆମେ କେମିତି ତାକୁ ସହଜରେ ସେମାନେ କାମ କରିପାରିବେ ସେ ଟେକ୍ନୋଲୋଜି ଉପରେ ମୁଁ କିଛି ଡିଭାଇସ୍ ବି, ଟେଷ୍ଟିଂ ଡିଭାଇସ୍ ବି ବନେଇଛି। ମୁଁ ନିଜେ ଗୋଟେ ପ୍ରୋଗ୍ରାମର, ମୁଁ ଏମ୍ବେଡେଡ଼ ସିଷ୍ଟମ୍ ଡେଭଲପର ମୁଁ। ତ ମୁଁ ସେଇ ହିସାବରେ ମୋର ମାଇକ୍ରୋ କଣ୍ଟ୍ରୋଲର ପ୍ରୋଗ୍ରାମିଂ ଏସବୁ କରିକି ସେମାନେ କେମିତି ସହଜରେ ଫଲ୍ଟ ଫାଇଣ୍ଡ ଆଉଟ୍ କରିବେ, ଆକ୍ଚୁଆଲି ପିସିବିର କେଉଁ ଜାଗାରେ କ'ଣ ଫଲ୍ଟ ଅଛି, କିମ୍ବା ଯେଉଁ indoor motor, outdoor motor, compressor, refrigerator compressor, AC compressor କେଉଁଟା ଖରାପ ହେଉଛି, କନଫ୍ୟୁଜ୍ ନ ହେଇକି ପୁରା ଫିଲ୍ଡ ଉପରେ, ଅନ୍ the spot ଉପରେ ସେମାନେ ଫଲ୍ଟ ଫାଇଣ୍ଡ ଆଉଟ୍ କରିବେ। ସେଇ ଟାଇପ୍ର ଡିଭାଇସେସ୍ ମୁଁ ବନେଇଛି, ଯେଉଁଟାକି ମୁଁ ଟ୍ରେନିଂ ପିଲାଙ୍କୁ ମୁଁ ଫ୍ରିରେ ଦେଉଛି। ଟ୍ରେନିଂ ପିଲା ଯେଉଁମାନେ ମୋର ଏଠି ଟ୍ରେନିଂ ନେବେ, ସେମାନଙ୍କୁ ଫ୍ରିରେ ଦିଆହେଉଛି। ଯେଉଁ ଡିଭାଇସ୍ ଗୁଡ଼ାକ ଏସବୁ ବନାଯାଇଛି, ଏଇଟା ପ୍ରଡକ୍ଟ
ଏଇଟା ଆପଣ ନିଜେ ଏକ୍ସପେରିମେଣ୍ଟ କରି ବନେଇଛନ୍ତି ନା କ'ଣ? ସାର୍, ଏଇ ଯେଉଁ ଡିଭାଇସ୍ ମାଧ୍ୟମରେ ପିଲାମାନେ କ'ଣ ଫାଇଣ୍ଡ ଆଉଟ୍ କରିପାରିବେ?
ଏଇ ଡିଭାଇସ୍ ମାଧ୍ୟମରେ ସେମାନେ ଯେଉଁ ଆକ୍ଚୁଆଲି ଏଠି ଯେଉଁ ଆଉଟପୁଟ୍ ବାହାରୁଛି, ଏଠି ଚେକ୍ କରିବେ ଯେ ପିସିବିରୁ ଯେଉଁ ଆସୁଛି ସିଗ୍ନାଲ, ସେଇଟା ପରଫେକ୍ଟ କମ୍ପ୍ରେସର ଚାଲୁଛି ନା ନାହିଁ। ଡିଭାଇସ୍ ବନା ହେଇଛି। ଏଇଟା ଜଷ୍ଟ ଟେଷ୍ଟିଂ ଡିଭାଇସ୍, ଏଇଟା ଅଲରେଡ଼ି ଟେଷ୍ଟେଡ୍ ହେଇଯାଇଛି। ଏଟାକୁ ପ୍ରଡକ୍ଟ ପରିକା ଆସିବ, ପୁରା ଏନକ୍ଲୋଜ ହେଇକି ପ୍ୟାକେଜ ହେଇକି ଆସିବ, ଯୋଉଟାକୁ ଫ୍ରିରେ ଦିଆହେବ ଟ୍ରେନିଂ ପିଲାଙ୍କୁ, ତାଙ୍କୁ କୌଣସି ଚାର୍ଜ ନେବନି। ପ୍ଲସ୍ ମୁଁ ବି ଲଗେଇଛି ଆଇସି ବେସ୍ ଗୁଡ଼ାକ ସବୁ ଲଗେଇଛି। ଯଦି କୋଉଠି କିଛି ମାନେ ଆଇସି ଖରାପ ହେଇଗଲା, ସେମାନେ ନିଜେ ବି କରିପାରିବେ, ନାଇଁ ତ ମୋ ପାଖକୁ ଆସିକି ବି ସେମାନେ କରିପାରିବେ। ତ ଏଇଟା କମ୍ପାକ୍ଟ ଡିଭାଇସ୍ ବନାଇକି ଫିଲ୍ଡରେ କାମ କରିବାକୁ ଦିଆହେବ। ଆଗକୁ ବି ବହୁତ ଗୁଡ଼ିଏ ଟେଷ୍ଟିଂ ଡିଭାଇସ୍ ଆସୁଛି, ଯୋଉଟା ବି ଆଭେଲେବୁଲ୍ ହେଇପାରିବ ପିଲାଙ୍କ ପାଇଁ। ଯଦି ମୁଁ ବନେଇଲା ତାହେଲେ ହେଇପାରିବ।
ଆଚ୍ଛା ସାର୍, ଆପଣଙ୍କର ଏଠି ହଷ୍ଟେଲ ସୁବିଧା ତ ରହୁଛି, ଯଦି ଦୂରରୁ ଯିଏ ପିଲା ଆସି ଶିଖିବାକୁ ଚାହିଁବେ?
ଦୂରରୁ ଯେଉଁମାନେ ଆସିବେ, ତାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଅଛି। ସେମାନେ ଏଇଠି ପାଖରେ କ୍ୟାଣ୍ଟିନ୍ ଅଛି, ସେମାନେ ଖାଇପାରିବେ। ମୁଁ କ୍ୟାଣ୍ଟିନ୍ ବ୍ୟବସ୍ଥା ବି କରିଛି। ନାଇଁ ତ ସେମାନେ ରାତି ବେଳା, ଯେମିତିକି ପିଲା ଆମର ଅଛନ୍ତି, ରାତି ବେଳା ରୋଷେଇ କରି ଖାଉଛନ୍ତି, ତ ସେଇଟା ବି ଗ୍ୟାସ୍ ଫ୍ୟାସ୍ ସବୁ ଦିଆହେଇଛି, ସେମାନେ ରୋଷେଇ କରିକି ବି ଖାଇପାରିବେ।
ଖାଇପାରିବେ। ସାର୍, ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଯଦି କୋର୍ସ ଡିଟେଲ୍ସ ଦରକାର, କେମିତି କ'ଣ ଡିଟେଲ୍ସ ପାଇପାରିବେ?
ଆମର ଏଠି ଦୁଇଟି କୋର୍ସ ଆଭେଲେବୁଲ୍ ହେଉଛି। AC home appliances, refrigerator, washing machine, micro oven, geyser, water purifier ରହୁଛି। ସେ କୋର୍ସ, ଯାହାର କୋର୍ସ ଡିଟେଲ ଦରକାର, ଆମେ ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବୁ। ସେକେଣ୍ଡ କୋର୍ସ ହେଉଛି ଆମର AC inverter PCB, non inverter PCB। ଗୋଟେ କୋର୍ସ ରହୁଛି ଏସିର ଇନଭର୍ଟର ପିସିବି ଆଉ ନନ୍ ଇନଭର୍ଟର ପିସିବି, ସେଇଟା ବି ଶିଖା ହେଉଛି। ତାର ବି କୋର୍ସ ଡିଟେଲ ଦରକାର ହେଲେ ଆପଣ ଏନକ୍ୱାରି କଲେ ଆମେ ସେ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କୁ ସେଇ କୋର୍ସ ଡିଟେଲଟା ପଠାଇ ପାରିବୁ।
ପଠାଇ ପାରିବେ। ଆଚ୍ଛା ସାର୍, ଜଣେ ରିପେୟାରିଂ ଶିଖିଗଲା, କିନ୍ତୁ କଷ୍ଟମର ମାନେ କେମିତି ହ୍ୟାଣ୍ଡେଲ୍ କରିବେ, ଏ ବିଷୟରେ ଆପଣଙ୍କୁ କିଛି ଶିଖାଯାଉଛି କି?
ଦେଖନ୍ତୁ, ଟେକ୍ନିକାଲ ନଲେଜ ଜଣେ ଥିଲେ ବି ସେ କେବେ ବି ସକ୍ସେସ୍ ହେଇପାରିବନି, ଯେଉଁ ପର୍ଯ୍ୟନ୍ତ ସେ କଷ୍ଟମର ସାଙ୍ଗରେ କେମିତି ବିହେଭ୍ କରନ୍ତି, କଷ୍ଟମର ଫ୍ରଣ୍ଟରେ କେମିତି କଥା ହୁଅନ୍ତି, ସେ କଷ୍ଟମର ଟେଲିଫୋନ୍ କଲେ ସେମିତି କେମିତି କଥା ହେଇପାରିବେ, ସେସବୁ ନ ଜାଣିପାରିଲେ, ସଫ୍ଟ ସ୍କିଲ୍ ନ ଜାଣିପାରିଲେ ସେମାନେ ସକ୍ସେସ୍ ହେଇପାରିବେନି। ତ ଆମର ଓନ୍ଲି ଏଠି ଖାଲି ଟେକ୍ନିକାଲ ଟ୍ରେନିଂ ଦିଆହେଉନି, ତା ସହିତ ଆମେ କେମିତି customer behaviour, customer relation, phone କଲରେ କେମିତି କଥା ହେବେ, ସେ ଗୋଟେ ଟ୍ରେନିଂ ସେସନ୍ ଆମର 2 ଡେଜ୍ର ଟ୍ରେନିଂ ସେସନ୍ ପିଲାଙ୍କୁ ସଫ୍ଟ ସ୍କିଲ୍ ଦିଆହେଉଛି। କେମିତି ହେୟାର ଷ୍ଟାଇଲ୍ କେମିତି ରହିବ, ଡ୍ରେସିଂ ସେନ୍ସ କେମିତି ରହିବ, ଫୋନ୍ରେ କେମିତି କଥା ହେଇପାରିବେ, ଲୋକେସନ୍ କେମିତି କଷ୍ଟମର ଜଣେ କହୁଛି ଏଇ ବାରମ୍ବାର ପଚାରିବେନି, ସେସବୁ ଯେଉଁ ଆମର ଯେଉଁ ସର୍ଭିସ୍ ସେଣ୍ଟର ଗୁଡ଼ାକ ଯେଉଁ ଟ୍ରେନିଂ ସବୁ ଦିଆ ହୁଏ ସର୍ଭିସ୍ ଇଞ୍ଜିନିୟର ବାଲାଙ୍କୁ, ସେଇ ଟାଇପ୍ର ଏକ୍ଜାକ୍ଟ ଟ୍ରେନିଂ ଦିଆହୁଏ, ଯାହାଫଳରେ କି ସେମାନେ କ'ଣ ନା ଟେକ୍ନିକାଲ ନଲେଜ ସାଙ୍ଗରେ ସେମାନେ ସଫ୍ଟ ସ୍କିଲ୍ ନଲେଜ ପାଇକି ତାଙ୍କର ସକ୍ସେସଫୁଲ୍ କ୍ୟାରିୟର ଗୋଟେ ବନେଇ ପାରିବେ।
ବାସ୍, କଷ୍ଟମର ମାନେ ଠିକ୍ ସେ ବୁଝିପାରିଲେ ତାଙ୍କୁ କାମ ଦେବାକୁ ମଧ୍ୟ ତାଙ୍କୁ ଖୁସି ଲାଗିବ।
ଇରିଟେଟ୍ କଷ୍ଟମର ଯେଉଁମାନେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଆମେ ଇରିଟେଟ୍ ନ ହେଇକି ଆମେ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବା, ଏସବୁ ସିଚୁଏସନ୍ ହ୍ୟାଣ୍ଡେଲିଂ ସବୁ କିଛି ଶିଖା, ମାନେ ଟ୍ରେନିଂ ସାଙ୍ଗରେ ସଫ୍ଟ ସ୍କିଲ୍ ବି ପ୍ରୋଭାଇଡ଼ କରାଯାଉଛି ପିଲାମାନଙ୍କୁ।
ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଯଦି ଓଡ଼ିଶାର ଯେକୌଣସି ଜିଲ୍ଲାରେ ରହୁଛନ୍ତି, ଆପଣମାନେ ଶିଖିବାକୁ ଚାହୁଁଛନ୍ତି ଏସି, ଫ୍ରିଜ୍, ୱାସିଂ ମେସିନ୍ ଏବଂ ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ରିପେୟାରିଂ, ତ ଗୋଟେ ବଢ଼ିଆ ଇନଷ୍ଟିଚ୍ୟୁଟ୍ ରହୁଛି। ସାର୍, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନାଁ ଏବଂ ଆଡ୍ରେସ୍, ପ୍ରପର ଆଡ୍ରେସ୍ କହି ରଖନ୍ତୁ।
ମୋ ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ଡିପ୍ ଫିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, କଳ୍ପନା ସ୍କୋୟାର, ଗୌତମ ନଗର, ଲେନ୍ 2। ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ଓହ୍ଲେଇଲେ କିମ୍ବା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ କଳ୍ପନା ଆସିବେ। କଳ୍ପନାରୁ ଜଷ୍ଟ 50 ମିଟର ଭିତରେ ହିଁ ଆମର ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ତ ପାଖରେ 1 ନମ୍ବର ହାଟ ମଧ୍ୟ ଅଛି ପାଖାପାଖି। ତ ଆପଣ କଳ୍ପନା ସ୍କୋୟାର ମ୍ୟୁଜିୟମ୍ ଛକ ଯେଉଁ ରହୁଛି, ସେଠି ପହଞ୍ଚିଗଲେ ମଧ୍ୟ ଫୋନ୍ କରିଦେଲେ ସାର୍ ଆପଣଙ୍କୁ ଗାଇଡ଼ କରିଦେବେ। ଏହା ବ୍ୟତୀତ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ପୁରା ଠିକଣା ଦେଇଦେଇଛି, ସ୍କ୍ରିନ୍ରେ ସାର୍ଙ୍କର ଇନଷ୍ଟିଟ୍ୟୁଟ୍ ନମ୍ବର ଦିଆଯାଇଛି, ଆପଣମାନେ ଫୋନ୍ କରି ଇନକ୍ୱାରି କରନ୍ତୁ। ପ୍ରାଇସ୍ ବିଷୟରେ ମଧ୍ୟ ଆପଣମାନେ ଫୋନ୍ ଇନକ୍ୱାରି କରନ୍ତୁ ଏବଂ ଆପଣଙ୍କର ଯଦି ଆଉ କିଛି ଡାଉଟ୍ ରହୁଛି, ଆପଣ ଚାହିଁଲେ କମେଣ୍ଟ କରିପାରିବେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ଚାହୁଁଥିବେ ଟ୍ରେନିଂ ନେବା, ଆରାମସେ ସେମାନେ ଟ୍ରେନିଂ ନେଇପାରିବେ। ଆଜି ପାଇଁ ଏତିକି, ନମସ୍କାର।